ବିଜେପିର କେନ୍ଦ୍ରୀୟ ମନ୍ତ୍ରୀମାନେ ଭାରତବର୍ଷର ବିକାଶର ଦାୟିତ୍ୱ ନେଇଥିଲା ବେଳେ, ଭାରତବର୍ଷର ଶାସନର ଦାୟିତ୍ୱ ନେଇଥିଲା ବେଳେ ଓଡ଼ିଶାକୁ ଯେଉଁଭଳି ଭାବରେ ଅତ୍ୟଧିକ ଆଗ୍ରହ ଦେଖାଉଛନ୍ତି, ସେଥିରେ ସ୍ୱାଭାବିକ ଭାବରେ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଆସିବ ଯେ ଓଡ଼ିଶାର ବିକାଶ ପାଇଁ ଏମାନେ ଚିନ୍ତିତ ନା ନିଜର ସାଙ୍ଗଠନିକ କାର୍ଯ୍ୟ ସରକାରୀ କଳ ଜରିଆରେ, ସରକାରୀ ମନ୍ତ୍ରୀଙ୍କ ଜରିଆରେ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ସରକାରୀ ଦଳର ଉପର ବିଜେପି ଦଳର ଯେଉଁମାନେ ରାଷ୍ଟ୍ରୀୟ ସଭାପତି, ତାଙ୍କର ପ୍ରଭାରୀ ପୁରନ୍ଦେଶ୍ୱରୀ ଆଉ ଯିଏ ବଂଶଲ, ଇଏ ଆସୁଛନ୍ତି। ଏଭଳି ଶହ ଶହ ଗସ୍ତ ହେବାରେ ଆମର କିଛି ସେଥିରେ କହିବାର ନାହିଁ। କିନ୍ତୁ ମନ୍ତ୍ରୀମାନେ ଆସିବେ, ସେମାନଙ୍କର ସମୟ ଉପଯୋଗ କରିବେ ଏଠି ଦଳୀୟ କାର୍ଯ୍ୟକ୍ରମରେ, ସାଂସଦୀୟ କ୍ଷେତ୍ରକୁ ପ୍ରସ୍ତୁତ କରିବା ପାଇଁ ଆସୁଛନ୍ତି ନା ସେଇ ସଂସଦୀୟ କ୍ଷେତ୍ର ବା ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ପାଇଁ ଆସୁଛନ୍ତି? ଯଦି ଓଡ଼ିଶାର ବିକାଶ ପାଇଁ ଆସୁଥାନ୍ତି ଏବଂ ତାର ଯଦି ସମୟଭିତ୍ତିକ ନକ୍ସା ଏଠି ଘୋଷଣା କରନ୍ତି, ତାହେଲେ ଓଡ଼ିଶାବାସୀ ଖୁସି ହେବେ। କିନ୍ତୁ ସେଥିରେ ଯଦି ସେମାନେ ରାଜନୈତିକ ଭିତିରି ଉଦ୍ଦେଶ୍ୟ ରଖିଥାନ୍ତି, ତାହେଲେ ସେ ନିରାଶ ହେବେ।